କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପୁଣି ଭାରତର ନବବର୍ଷ ଭଳି ତିଥିରେ ଚୈତ୍ର ଶୁକ୍ଳ ପ୍ରତିପଦା ଭଳି ଦିବସରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ସନ୍ଧ୍ୟା, ଶୁକ୍ଳ ପକ୍ଷ, ଭକ୍ତମାନେ ମଧ୍ୟ ବ୍ୟଗ୍ର ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଉ ପୁଣି ଭକ୍ତମାନେ ଅନୁଭୂତି କହିବେ। ତେବେ ଆମେ ଆଉ କାହିଁ ବିଳମ୍ବ କରିବା, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭବର କଥା ଆମେ ତାଙ୍କଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ବାବା, କୋଉଠୁ ଆସିଛ?
ଯାଜପୁର ଆସିଛି।
ଯାଜପୁରରୁ? ବାହ ବାହ, ନାଁ କ'ଣ?
କେଶବ ସୁତାର।
କେଶବ, ଭଲ ନାଁଟିଏ, ବଢ଼ିଆ ନା କେଶବ। ମହାପ୍ରଭୁଙ୍କର ଗୋଟେ ଅତି ରୋଚକ ନାଁ। ହଁ, କେଶବ ନାଁକୁ ସାର୍ଥକ କରିଥିଲେ କୋଉଠି ଜାଣିଛନ୍ତି ମହାପ୍ରଭୁ? ଭଲ କଥାଟିଏ। ମହାପ୍ରଭୁ ନିଜେ ବାଳଭୋଗରେ କେଶ ବହନ କଲେ, କେଶବ ନାଁ। ଏବଂ କେଶ ଦ୍ରୌପଦୀଙ୍କ କେଶ ଧରିବାରୁ ତାକୁ ଉଦ୍ଧାର କଲେ, ନାଁ କେଶବ। ବେଦମତୀଙ୍କୁ ଯେତେବେଳେ ନେଇକି ଯାଇଥିଲା ରାବଣ, ତେଣୁ ବେଦମତୀଙ୍କୁ ଉଦ୍ଧାର କରିଥିଲେ ସେ ତାଙ୍କ ନାଁ କେଶବ। ଅନେକ କଥା ଅଛି। ତେଣୁ କ'ଣ ଅନୁଭୂତି ରହିଛି?
ଏଇ ଆସିଥିଲି, ଜୟ ଜୟ ଜଗନ୍ନାଥ। ମୁଁ ଆସିଥିଲି ମୋର ଏଇ ଦୁଃଖ ଟିକେ ପାଇଁ, ଟିକେ ତ ଦର୍ଶନ କରିବା ପାଇଁ ମୁଁ ଟିକେ ଆସିଥିଲି।
ତମର ତ ଦୁଃଖ ବୋଲି କିଛି ଦେଖାଯାଉନି, ତମର କ'ଣ ଦୁଃଖ? କାହିଁ ଲାଗୁନି ଦୁଃଖ। ସତରେ ଦୁଃଖ ଅଛି? କ'ଣ ଦୁଃଖ କିଛି ମହାପ୍ରଭୁଙ୍କୁ କହିଛ କେବେ?
ମୁଁ ତ ସେଇଥିପାଇଁ ତ ଡୋରି ଲାଗିଲା ବୋଲିକି ତ ହେଇ ଆସିଲି, ତ ଦୁଃଖ ଜଣେଇବି ଆଉ।
ଦୁଃଖ ଜଣେଇବ ତାଙ୍କୁ? ଦୁଃଖ ଜଣେଇଲେ ସେ ଦୁଃଖ ଦୂର କରନ୍ତି?
ନିହାତି।
କିଛି କେବେ କିଛି ସେମିତି ଅନୁଭବ କରିଛ?
ଆଜ୍ଞା।
କ'ଣ କରିଛ କହିଲ?
ମୁଁ ଯାହା ମାଗିଛି ମୋର ବି ସକ୍ସେସଫୁଲ ବି ହେଇଛି।
ଯାହା ମାଗିଛନ୍ତି ପୁଣି ସକ୍ସେସଫୁଲ ହେଇଛି। ମତେ କାହିଁ ଲାଗୁନି ହେଲା ଭଳିଆ। ହଁ, ସତରେ କ'ଣ ସକ୍ସେସ୍ ହେଇଛି ଟିକେ କହିପାରିବ? କହିଲ।
ମୁଁ ଯେତେବେଳେ ମୋର ପୁଅ ଟିକେ ତ ଇଏ ହେଇଥିଲା, ତଥାପି ଠାକୁରଙ୍କୁ କହିଥିଲି, ମୁଁ କହିଲି ଜଗନ୍ନାଥଙ୍କୁ ମୋର ଗୋଟେ ପୁଅ ହେଇଥାଉ, ପୁଅ ବି ହେଇଛି। ତାପରେ ମୋର ଯେଉଁ କାମ ପାଇଁ ଯେଉଁ ଅଟକି ଯାଇଥିଲା ତାକୁ ବି ପୂରଣ ହେଇଛି। ଆଉ ସେଇଥିପାଇଁ ମୁଁ ଟିକେ ଆସିଛି, ଟିକେ ତ ମୋ ଡୋରି ଲାଗିଲା, ମୁଁ ଟିକେ ଆସିଛି ଟିକେ ଦର୍ଶନ କରିବା ପାଇଁ ଆଉ।
ଯାହା ହଉ, ମହାପ୍ରଭୁଙ୍କୁ କହିଲେ ପୁଅଟିଏ ଦିଅ, ମହାପ୍ରଭୁ ପୁଅଟିଏ ଦେଲେ। ମହାପ୍ରଭୁଙ୍କୁ କହିଲେ ମହାପ୍ରଭୁ କିଛି କାର୍ଯ୍ୟ ଦିଅ, କାର୍ଯ୍ୟ ଦିଅ ମାନେ ମହାପ୍ରଭୁ ଯାହା ହଉ କାମରେ ଲଗେଇଦେଲେ। ତମେ ତ ଯାହା ମାଗୁଛ ତାହା ଦେଉଛନ୍ତି ମହାପ୍ରଭୁ। ତାଙ୍କୁ କ'ଣ ବଶୀଭୂତ କରି ରଖିଛ? ଗୁଣିଗାରେଡ଼ି ଜାଣିଛ ନା କ'ଣ?
ନାଇଁ, ଆମର ତ ଭଗବାନ ତ ଆମ ଓଡ଼ିଶାରେ ତ ଆମର ମୁଖ୍ୟତଃ ଠାକୁର ଜୟ ଜଗନ୍ନାଥ ଠାକୁର, ଜୟ ଚକାଡୋଳା।
ଆଉ ସିଏ ଯେଉଁ ଅନ୍ୟମାନେ ସବୁ ଆସି କହୁଛନ୍ତି ଆମ ଠାକୁର, ସବୁ କେତେ ହିନ୍ଦୀ ଲୋକ ଗୁଡ଼ାକ ପଳେଇ ଆସୁଛନ୍ତି, କହୁଛନ୍ତି ଆମ ଜଗନ୍ନାଥ, ଆମ ଜଗନ୍ନାଥ। କ'ଣ କରିବା? ଆମେ ତ ଓଡ଼ିଶାର କହୁଛ କ'ଣ?
ଆମର ତ ସେଇ ଆମର ଓଡ଼ିଶାରେ ଯେଉଁଟା ଆମର ପ୍ରକୃତରେ ଆମର ଠାକୁର ଅଛନ୍ତି, ଆମର ଜଗନ୍ନାଥ ଅଛନ୍ତି, ଆମେ ତାକୁ ଆମେ ଧରିକି ଚାଲିଛେ ଆମେ।
ଭାଇ, ଭଲ କଥା ଟିକେ ହେ, ସିଏ ଯାହା ରହୁଛନ୍ତି ନା, ଆମର ତ ସେଥିରୁ କ'ଣ ମିଳିବ? ଯିଏ ଆମ ଜିନିଷ, ଯିଏ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ ଆମକୁ ମନା କରିବ, କିନ୍ତୁ ଜଗନ୍ନାଥ
ଆମ ଧର୍ମ ଆମେ କରିଚାଲିବା।
ହଁ, କରିଚାଲିବା।
ଆଜ୍ଞା।
ଆଚ୍ଛା, ଯାହା ହଉ, ଭଲ କଥା। ତାହେଲେ ଆଜି ଦୁଃଖ ଶୁଣିବେ ମହାପ୍ରଭୁ?
ଆଜ୍ଞା।
ଦୁଃଖ କହିବ?
ନିହାତି।
କୋଉଠି ମହାପ୍ରଭୁଙ୍କୁ ଦୁଃଖ କହିବ ଯାଇକି?
ଏଇଠି କହିଲେ ବି ଚଳିବ, ଭିତରେ କହିଲେ ବି ଚଳିବ, ତାଙ୍କ ପାଖରେ କହିଲେ ବି ଚଳିବ।
ଘରେ କହିଥିଲେ ଚଳିଥାନ୍ତା, ଏଠିକି କାହିଁ ଆସିଲ?
ଡୋରି ଲାଗିଲା।
ଡୋରି ପୁଣି କେମିତି ଲାଗିଲା? ନାଇଁ, ଶୁଣ, ତମେ କାହିଁକି ତମେ ଯିବ, ଯାହା ଦୁଃଖ ମନରେ ଅଛି ଭାଇ, ମଣିଷ ମାତ୍ରକେ କାହାର ଦୁଃଖ ନାହିଁ, ସିଧା ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକି ଯାହା କହିବା କଥା କହିଦେବ, ହେଲା? ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ। ମୁଁ ଏମିତି ମୁଁ ତ କମ୍ପାନୀରେ କାମ କରୁଛି, ତାପରେ ବି ମୁଁ ଟିକେ ମୋବାଇଲରେ କେତେବେଳେ ଦେଖିଦେଉଛି ଆଉ।
ହଉ, ଏତେ ଭଲ କଥା। ଆଉ ଏମିତି କ'ଣ ମୋବାଇଲ କମ୍ପାନୀରେ ବହୁତ 75% ପିଲା କମ୍ପାନୀରେ କାମ କରୁଛନ୍ତି ନା ନାଇଁ? କୋଉଠି କମ୍ପାନୀରେ କାମ କରୁଛ?
ମୁଁ କରୁଛି ଏବେ କାଲକାଟାରେ କରୁଛି।
ବଙ୍ଗାଳୀ ବାବୁ ହେଇଗଲେଣି। ଘର ଯାଜପୁରଟି, ବଙ୍ଗାଳୀ ବାବୁ ହେଇଯାଇଛ, ବର୍ତ୍ତମାନ କଲିକତାରେ କାମ କରୁଛ ଭାଇ ଦେଖିକି। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ ଟିକେ କହିଲ?
ସେମିତି କି ମୁଁ କହିବାକୁ ମୁଁ ମନସ୍କାମ ପୂରଣ କଥା ମୁଁ କହିବି ଆଉ। ମନସ୍କାମ ପୂରଣ କଥାଟା କହିବି ଆଉ।
ଆଉ ମନସ୍କାମନା ପୂରଣ କଥାଟା ଭକ୍ତମାନଙ୍କୁ କହିବେ। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ସାରେ ଜଣେ ଆସିଥିଲେ, ଖାଇ ପିଇକି ଆସିନଥିଲେ, ମନ ଭାରି ଦୁଃଖରେ। ଆପଣ କିନ୍ତୁ ଖୁସିରେ ଆସିଛନ୍ତି। ଭାଇ ଭୀମ ରୋଲ କରିବା ପାଇଁ ଠିକ ଅଛ। କୋଉଠି ଆସିଛ?
ତାଲଚେରରୁ।
ହଁ, ତାଲଚେରରୁ ଭୀମ ଭାଇ ଆମର ଆସିଛନ୍ତି। ଆଚ୍ଛା, କ'ଣ ନାଁ କ'ଣ?
ବିଶିକେଶନ ପ୍ରଧାନ।
ବିଶିକେଶନ, ଏକଇର ବଳା ନୁହଁ ତ? କେତେ ଭାଇ?
ଦୁଇ ଭାଇ।
ଯାଉ, ଏକଇର ବଳା ବିଶିକେଶନ ନୁହଁ। ଆଚ୍ଛା, ତାଲଚେରରୁ ଆସିଛନ୍ତି ସାର୍, କ'ଣ ଅନୁଭୂତି ରହିଛି?
ଠାକୁରଙ୍କ ତ ଅନୁଭୂତି ଏମିତି ବହୁତ ଅଛି ତ କିଛି ତ ଠାକୁରଙ୍କ ତ ଅନୁଭୂତି ଏମିତି ବହୁତ ଅଛି। ଠାକୁରଙ୍କୁ ମୁଁ ଯାହା ଯେତେବେଳେ ବି ସ୍ମରଣ କରିଛି, ଯେତେବେଳେ ଯାହା ମୁଁ ଦୁଃଖ ଜଣେଇଛି, ସବୁ କିଛି ମୋର ବି ହେଇଛି। ତ ଠାକୁରଙ୍କର ତ ଅପାର ଲୀଳା, ତାଙ୍କର ଆଉ କ'ଣ ଉଦାହରଣ। ମୁଁ ଯେତେବେଳେ ମୋର ମନ ଦୁଃଖ ହୁଏ, ମୁଁ ସବୁବେଳେ ଠାକୁରଙ୍କୁ ହିଁ ଡାକିଦେଲେ ମୋ ସବୁବେଳେ ମୋର ଦୁଃଖ ଯାହା ବି ଥାଏ ସବୁ ମୋର ଫୁଲଫିଲ୍ ହେଇଯାଏ।
ଭାଇ, ଆପଣଙ୍କର ମନ ଦୁଃଖ ହୁଏ? ମତେ କାହିଁ ଲାଗୁନି ମନ ଦୁଃଖ କେତେବେଳେ ଦୁଃଖ ହେଲା ଭଳିଆ। ଖୁସି ଅଛ ସଦାବେଳେ।
ମଣିଷ ମାତ୍ର ତ ଆଜ୍ଞା ଦୁଃଖ ନିଶ୍ଚିନ୍ତ ଥିବ ସବୁବେଳେ। ମନ ଦୁଃଖ ଥିବ କେତେବେଳେ ତ ଏମିତି ସବୁବେଳେ ମନ ଖୁସି ତ ବୋଲି ଦୁଃଖ ପରେ ସୁଖ, ସୁଖ ପରେ ସୁଖ ଲାଗି ରହିଛି। ତ ଯେତେବେଳେ ମୋତେ ଭଲ ଲାଗେନି କି କ'ଣ ଅସୁବିଧା ମୋର ପଡ଼େ, ମୋର ଡ୍ୟୁଟିରେ ହଉ କି ଘରେ ପାରିବାରିକ ସମସ୍ୟା ଯାହା ବି ହୁଏ, ମୁଁ ଠାକୁର ସବୁବେଳେ ସ୍ମରଣ କରେ। ଆଉ ଯାହା ବି ମୁଁ ଠାକୁରକୁ ମୁଁ ମାଗି ସବୁ ମୋର ଫୁଲଫିଲ୍ ହେଇଛି। ତ ଏବେ ସାଙ୍ଗମାନେ କହିଲେ କି ଆଉ ପୁରୀ ଯିବା। ମୁଁ କହିଲି ଆରେ ମୋର ତ କାମ ବହୁତ ଅଛି ଆଉ ଡ୍ୟୁଟି।
ସେ ଛାଡ଼ କାମ, ସାଙ୍ଗମାନେ କହିଲେ ପୁରୀ ଯିବା, କାମ ବହୁତ ଅଛି, ଛୁଟି ମିଳିଗଲା, ଏଇଟା ଭଲ କଥା, ବହୁତ ସୁନ୍ଦର ବା ପଳେଇ ଆସିଲେ ବହୁତ ଭଲ। ଏଇଟା କିନ୍ତୁ ଗୋଟେ କଥା ମଝିରେ କହିଲେ, ମହାପ୍ରଭୁଙ୍କୁ ଯେତେବେଳେ ଯାହା ମନ ଦୁଃଖ ହେଇଯାଏ, ମହାପ୍ରଭୁଙ୍କୁ କହିଲେ ତାହା ଦୂରେଇ ଯାଏ, ନାଇଁ କି? ଭଲ କଥାଟି। ଆମେ ବି ଆପଣଙ୍କଠୁ କିଛି ଶିଖିବା। ଯଦି କେତେବେଳେ ମନ ଦୁଃଖ ହେବ, ନିଶ୍ଚିତ ଭାବରେ ଆମେ ଠାକୁରଙ୍କୁ କହିବା। କ'ଣ କେମିତି ଦୂରେଇଛନ୍ତି ଟିକେ କହିବେ ପଦେ? କେତେବେଳେ କ'ଣ ମନ ଦୁଃଖ ହେଇଥିଲା, କ'ଣ ଉଦାହରଣ ଦିଅନ୍ତୁ।
ଥରେ ଏମିତି ମୋ ସାନ ପୁଅ ଯେତେବେଳେ ହବାର ଥିଲା, ତ ମୁଁ ବହୁତ ଗୋଟେ ଚିନ୍ତାରେ ଥିଲି ଯେ କେମିତି କ'ଣ କେମିତି ହେବ। ତେଣୁ ଯେତେବେଳେ ମୁଁ ମେଡ଼ିକାଲ ଯେତେବେଳେ ଯାଏ, ଯେତେବେଳେ ଭିତରକୁ ଏଣ୍ଟ୍ରି ହେଲି, ତ ଆମର ସେଠି ଆମ ମେଡ଼ିକାଲରେ ଆମର ଜଗନ୍ନାଥ ଠାକୁର ମୂର୍ତ୍ତି ଥାଏ। ସେଇଠି ଆମର ଯେତେବେଳେ ମୁଁ ମୁଣ୍ଡିଆଟେ ମାରିଦେଲି, ତ ମୋତେ ବହୁତ ଶାନ୍ତି ଲାଗିଲା ଯେ ମୋତେ କାମ ମୋର ନିଶ୍ଚିନ୍ତ ହେଇଯିବ। ଯେମିତି ଠାକୁର ମୋତେ କହିଲେ ଯେ ନା ତୁ ଯା, ତୋର ନିଶ୍ଚିନ୍ତ ତୋର ସବୁ ତୋର ସଫଳ କାମ ହିଁ ହେବ। ସେଠୁ ଆଜ୍ଞା।
ଓ, ପ୍ରଥମତଃ ସିଜରିଆନ୍ ହେଇଥିଲା, ଆଉ ତେଣୁକରି ସେକେଣ୍ଡ ଡେଲିଭରି ବେଳକୁ ତ ମହାପ୍ରଭୁ ନିଶ୍ଚିତ ଭାବରେ ମୁଣ୍ଡିଆ ମାରିବାକୁ ପଡ଼ିବ, ନାଇଁ କି? ତା ଆଉ ମହାପ୍ରଭୁ ସେ କଥା, ତାପରେ କ'ଣ ହେଲା କୁହନ୍ତୁ?
ତାପରେ ଏଠୁ ଯେତେବେଳେ ଏଣ୍ଟ୍ରି ହେଲା, ତାପରେ ଏଠୁ ଯେତେବେଳେ ଡକ୍ଟର 10-15 ମିନିଟ୍ ପରେ ଯେତେବେଳେ ଆସିଲେ, ଡକ୍ଟର ବାହାରିଲେ, ନାଇଁ ଆଉ ସେ ମୋତେ ଫୁଲ୍ ବି ଚିହ୍ନିଛନ୍ତି ଯେ ଡକ୍ଟର ଯେ ମୋ ନାଁ ବି ଜାଣିଛନ୍ତି। କହିଲେ ଆରେ ବ୍ୟସ୍ତ ହନି, ତୋର ସବୁ ଠିକ୍ ଠାକ୍ ହେଲା, ପୁଅ ବି ହେଇଛି, ଆଉ ମନ ଦୁଃଖ କରନି। ସେଠୁ ମୁଁ କହିଲି ହଉ ପ୍ରଭୁ। ସାଙ୍ଗେ ସାଙ୍ଗେ ସେଠୁ ଆସିଲି ଠାକୁର କୋଠି, ଫେରେ ପୁଣି ମୁଣ୍ଡିଆ ମାରିଲି। ହେଲେ କହିଲେ ମୋତେ ଲାଗିଲା ଯେ ଠାକୁର କହିଲେ ତୋତେ କହିଥିଲି ନା, ତୁ ବ୍ୟସ୍ତ ହନି। ଏତିକି ମୁଇଁ ଜାଣି ଯେ ଠାକୁର ପ୍ରକୃତରେ ଜଗନ୍ନାଥ ଠାକୁର ଓଡ଼ିଶାରେ ନାହିଁ, ସାରା ଦୁନିଆରେ ହିଁ ଠାକୁର।
ସାରା ଜଗତର ହିଁ ଠାକୁର, ଆଉ ଜଗତବାସୀଙ୍କ କଥା ଶୁଣନ୍ତି। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତ ଆପଣମାନଙ୍କୁ ଏଇ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହିଁବି ଯେ ସମସ୍ତେ ଠାକୁରଙ୍କୁ ସ୍ମରଣ କରନ୍ତୁ, ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ଆଉ ବିଶ୍ୱାସରେ ଡାକନ୍ତୁ, ଠାକୁର ନିଶ୍ଚିନ୍ତ କଥା ଶୁଣିବେ।
ଆପଣ ଦେଖନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ କେତେବେଳେ?
ମୁଁ ସକାଳେ ଦେଖେ, ଯେତେବେଳେ ସମୟ ମୋର ମୋତେ ମିଳେ, ମୁଁ ସବୁବେଳେ ମୁଁ ଦେଖେ। ଆଉ ବି ଆମ ଘର ପରିବାର, ମୋ ବାପା ମା, ଯେଉଁ ସ୍ତ୍ରୀ ସମସ୍ତେ ବି ଦେଖନ୍ତି। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ?
ମୋନାଲିସା ସାହୁ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସାନକିଲା ଗ୍ରାମର।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗଡ଼ଜାତ ଏରିଆ, କୋଉ ଗାଁ କହିଲ?
ସାନକିଲା।
ସାନ ସାନ କିଲ।
ସାନକିଲା।
ଇଏ ମାଇକ୍ରୋଫୋନଟା ନେଇକି ପଳେଇବେ ଘରକୁ, ଆଗେ ମୋ ଜୋରିଆକି ଧରିବ, ମୁଁ ଜୋରିଆ ଧରିଥିଲି, ନହେଲେ ନେଇକି ପଳେଇଥାନ୍ତି। ନାଁ କ'ଣ ହେଲା? ମୋନାଲିସା। ଭଲ ନାଁଟି। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି କୁହ?
ମୋର ଅନୁଭୂତି ହେଲା ମାନେ ଠାକୁରଙ୍କୁ ତ ଆମେ ବହୁତ ବିଶ୍ୱାସ କରୁ, କିନ୍ତୁ ଜୟ ଜଗନ୍ନାଥ ଟିଭିର ସେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖିଲା ପରେ, ମୁଁ ତ ନର୍ସିଂ ପଢ଼ୁଥିଲି ସେତେବେଳେ, ମାନେ ମୁଁ ଭାବିଲି ଭକ୍ତଙ୍କର ବହୁତ ପ୍ରକାରର ମାନେ ଅନୁଭୂତି ନିଜର ସବୁ ଶୁଣିଲି। ତାପରେ ମୁଁ ଭାବିଲି ଯେ ଠାକୁର ଏତେ ଲୋକଙ୍କର ଏତେ ଆଶା ସବୁ ପୂରଣ କରିଛନ୍ତି, ତ ମୋତେ ଆପଣଙ୍କ ପାଖରେ ମାନେ ଜବ୍ଟା, ଗଭର୍ଣ୍ଣମେଣ୍ଟ ଜବ୍ଟା ଯଦି ପୁରୀରେ ହେଇଯାଏ, ତାହେଲେ ମୁଁ ସବୁବେଳେ ଆପଣଙ୍କ ପାଖରେ ରହିକି ଦର୍ଶନ ବି କରିପାରିବି। ତ ଏବେ ମୋର ପୁରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମୁଁ ଷ୍ଟାଫ୍ ନର୍ସ ହିସାବରେ ଜଏନ୍ କରିଛି ଏଇଥରକ।
ତ ମୋତେ ବହୁତ ଖୁସି ଲାଗିଲା ଆଉ ଠାକୁରଙ୍କ ବିଶ୍ୱାସ ଆହୁରି ବି ବଢ଼ିଗଲା।
ଆମକୁ ଖୁସି କ'ଣ ହେଲା, ଆମେ ତ ସମସ୍ତେ ଖୁସି ହେଇଗଲୁଣି। ଯାଅ ମହାପ୍ରଭୁ ଡାକିଲେ, ପୁଣି ଏମିତି ମହାପ୍ରଭୁ ଦେଲେ ଯେ ସିଧାସଳଖ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏଇଠି ଆସିକି ଅନୁଭୂତି କହୁଛନ୍ତି। ମା, ଏମିତି ଯେତେବେଳେ ମନ ହବ ତମେ ତ ଦେଉଳକୁ ପଳେଇ ଆସିବ, ସାଡ଼େ ଖୋଜୁଥିବେ ଅଫିସରେ, କ'ଣ କରିବ? ଡ୍ୟୁଟି ଛାଡ଼ିକି ପଳେଇ ଆସିବାକୁ ମନ ହେଇନି ତ ଯାଉଛି ଯେ ମହାପ୍ରଭୁଙ୍କୁ ଦେଖିବି, ଏମିତି ମନ ହେଇନି ତ?
ମନ ହୁଏ, ମନ ହେଲେ ବି ଆମେ ମର୍ଣ୍ଣିଂ ଡ୍ୟୁଟି ସାରିକି ପୁଣି ଇଭିନିଂରେ ଆସି ଦର୍ଶନ କରି ଅବଢ଼ା ଖାଇ ଭଲସେ ଯାଉ।
ଡ୍ୟୁଟି is ଗଡ୍। ଯାହା ହଉ, କେତେ ଦିନ ହେଲାଣି ଡ୍ୟୁଟି ହେଲାଣି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର?
ତ ଡିସେମ୍ବରରୁ ପୋଷ୍ଟିଂ ହେଲୁ, ମୁଁ 5 ଥର ବି ଆ ଭିତରେ ଦର୍ଶନ କରିସାରିଲିଣି।
ଇଏ ତ ଏଇଥିପାଇଁ ମହାପ୍ରଭୁଙ୍କୁ ମାଗିଥିଲେ। ଆଉ ଯାହା ହଉ, ମହାପ୍ରଭୁ ଭଲ କଥା ଶୁଣିଛନ୍ତି ନା। ଆଚ୍ଛା ହଉ, ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବି ଏଇଆ ଯେ ଠାକୁରଙ୍କୁ ମାନେ ଅନ୍ତର ଭିତରରୁ ଭକ୍ତିର ସହିତ ମାଗିଲେ ସେ ସବୁ କିଛି ପୂରଣ କରନ୍ତି, ଆଉ ଆଶା ବି ଯାହା ଭାବିଥାନ୍ତି ସେଟା ପୂରଣ ହୁଏ।
ମୋର ପୂରଣ ହେଇଛି, ତେଣୁ ମୁଁ ମାନେ ଏକଦମ ଦୃଢ଼ତାର ସହିତ କହିବି ନା ନାଇଁ?
କହିବି, ହଁ, ମୁଁ ସବୁବେଳେ ଦେଖେ, କିନ୍ତୁ ଏବେ ଏଇଠିକୁ ଆସିଲା ପରେ ତ ଟିଭି କନେକ୍ସନ୍ ନେଇନି, କିନ୍ତୁ ଦେଖିପାରେନି। ମୋବାଇଲରେ ବି ଦେଖେ, ମୋତେ ବହୁତ ଭଲ ଲାଗେ।
ମିଛ ଯନ୍ତ୍ରଟେ ଅଛି ତ?
ହଁ, ମୁଁ ଦେଖେ। ହଁ, ମୋତେ ବହୁତ ଭଲ ଲାଗେ ସେ ଚ୍ୟାନେଲ୍। ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ସେ ଯେଉଁ ସବୁ ଭଜନ ଗୁଡ଼ାକ ସେଥିରେ ଦିଏ, ବହୁତ ଭଲ ଲାଗେ।
ମ୍ୟାଡ଼ାମଙ୍କର ଯେଉଁ ଭଜନ ଦିଏ ଭଲ ଲାଗେ।
ଭଜନ ସବୁ ଶୁଣିବା ପାଇଁ ଭଲ ଲାଗେ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆଉ ଆପଣଙ୍କର ଆଙ୍କରିଂଟା ବହୁତ ଶୁଣିବା ପାଇଁ ବେଶୀ ବହୁତ ଭଲ ଲାଗେ।
ନାଇଁ, ମୁଁ ଏଡ଼େ ଗୁଡ଼େଇ ତୁଡ଼େଇ ଆଡ଼ୁ ସାଡ଼ୁ ଟିକେ ପଚାରିଲି ବୋଲି ମୋତେ ଚଣା ଗଛରେ ଚଢ଼େଇ ଦେଉଛନ୍ତି।
ମୋ ଶାଶୁ ବି ବହୁତ ଦେଖିବା ପାଇଁ ଭଲ ପାଆନ୍ତି ଆପଣଙ୍କ ଆଗ୍ରହ କାର୍ଯ୍ୟକ୍ରମ।
ଶାଶୁ ବି ଭଲ ପାଆନ୍ତି? ଆଉ ଘରେ ସିଏ ଭଲ ପାଆନ୍ତି ନା ନାଇଁ?
ହଁ, ସିଏ ବହୁତ ଭଲ ପାଆନ୍ତି, ଏଇଠି ବି ଅଛନ୍ତି, ତାଙ୍କର ବି ଅନୁଭୂତି।
ସିଏ ତ କ'ଣ ଲୁଚି ଲୁଚିକିରି ଅଛନ୍ତି? ଆଚ୍ଛା।
ଗୋଟେ ଅଛି, ପୁଅ ଦୁଷ୍ଟ ହଉଛି ତ ସେଥିପାଇଁ ତାକୁ ଟିକେ ଅଛନ୍ତି। ହଁ।
ଆଉ ପୁଅ ଦୁଷ୍ଟ ହଉଛି, ଆଉ ତ ଅଛ ସିନିୟର ଷ୍ଟାଫ୍ ନର୍ସର, ପୁଅ ଦୁଷ୍ଟ ହେଲେ ବୁଝେଇବା ଡ୍ୟୁଟି। ଏଠି ତ ପିଲାମାନେ ଆସିକିରି ବି ଯେଉଁମାନେ ସବୁ ଆସନ୍ତି ପେସେଣ୍ଟ, ସେମାନେ ବି ବେଳ ପଡ଼ିଲେ ଛୋଟ ପିଲା କିଏ ଟିକେ ଦୁଷ୍ଟାମି କରନ୍ତି। ଆଚ୍ଛା ହଉ, ତେବେ ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଦେଲେ। ଏବେ ଦର୍ଶନ ସରିଲାଣି ନା ଯାଉଛି?
ଦର୍ଶନ ସାରିଛି, କିନ୍ତୁ ଏଇ କାର୍ଯ୍ୟକ୍ରମରେ କିଛି କହିବା ପାଇଁ ଯେହେତୁ ମୁଁ ଭାବିଥିଲି, ଆମେ ଅଭଡ଼ା ବି ଖାଇନୁ, ଆସିଲି ମୁଁ ଆଗ କହିବି କି ତାପରେ ଆଉଥରେ ଯିବୁ ବୋଲି।
ହଉ, ପରିଶେଷରେ କ'ଣ କହିବାକୁ ଚାହିଁବ ସମସ୍ତଙ୍କୁ, ଗୋଟେ କ'ଣ ବାର୍ତ୍ତା ଦିଅ।
ସମସ୍ତଙ୍କୁ ଆଉ କ'ଣ କହିବି, ଠାକୁର ବିଶ୍ୱାସୀ ହୁଅନ୍ତୁ ଆଉ ହୃଦୟର ସହିତ। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ କୋଉଠୁ ଆସିଛନ୍ତି?
ଯାଜପୁର।
ଯାଜପୁର?
ହଁ। ଅଭିମନ୍ୟୁ କର।
ଅଭିମନ୍ୟୁ ବାବା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, 2015ରେ ସାର୍ ଆସିଥିଲି ଆଉ ସୁନାବେଶରେ। ଏଠି ବି ରହିବାକୁ ଜାଗା ପାଇଲିନି, ଇଏ କରି ରହିବାକୁ ଜାଗା ପାଇଲିନି। ତାପରେ ଇଏ କରି ଜଗନ୍ନାଥଙ୍କୁ ମୁଁ ଡାକିକି ଗଲି, ତାପରେ ତ ଆସୁଛି ଏଠିକି। ଆଉ ଝିଅ ଘର ଏଇଠି ହେଇଗଲା, ରହୁଛି, ବର୍ଷରେ ଥରେ ଯେମିତି ହେଲେ ଆସୁଛି। ଆଉ
ମାନେ ଝିଅ ଘର ଏଇଠି ହେଇଗଲା, ମାନେ ଝିଅ ବାହାଘର ପୁରୀରେ ହେଇଗଲା। ଏ ଯାଜପୁରରେ କାହାକୁ ଡାକି, ଜଗନ୍ନାଥଙ୍କୁ ଡାକୁଥିଲ ନା ମା ବିରଜାଙ୍କୁ ଡାକୁଥିଲ ଝିଅ ବାହାଘର ପୁରୀରେ ହେଲା?
ଜଗନ୍ନାଥଙ୍କୁ ଡାକିଥିଲି।
ଜଗନ୍ନାଥଙ୍କୁ ଡାକିକି ଯାହା ଝିଅ ବାହାଘର ପୁରୀରେ ହେଲା। କୋଉଠି ଜି?
ଏଇଠି ସାର୍, ମାନେ ଦାଣ୍ଡମାଳ ସାହି, ଏ ବାଉରବନ୍ଦୀ କର।
ଏ ଦାଣ୍ଡମାଳ ସାହି ନାଇଁ କି? ହଉ, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ କୌଣସି ମାଗିବା ନା, ତାଙ୍କୁ ଆନ୍ତରିକ ଭାବରେ ଯାହା ଚାହିଁବ ସେ ପୂରଣ କରିଥାନ୍ତି। ଯାହା ଚାହେଁ। ହଁ ସାର୍, ସବୁବେଳେ। ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ବଡ଼ ଜୋରିଆ ଡାକ ଶୁଣିଲାଣି, ଯୋଉ ଶୁଭିଲାଣି ଆମକୁ, ଜୟ ଜଗନ୍ନାଥ ନାଇଁ କି? ସାର୍ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଆପଣଙ୍କର କରଞ୍ଜିଆ, ମୟୂରଭଞ୍ଜ କରଞ୍ଜିଆ, ଏଇ ଘଟଗାଁ ପାଖ ଯେଉଁ କରଞ୍ଜିଆ, ସେଇଠୁ ଆସିଛି।
ମୟୂରଭଞ୍ଜ କରଞ୍ଜିଆ, ଘଟଗାଁ, ମା ଘଟଗାଁଙ୍କ ପାଖରୁ। ଆଚ୍ଛା ସାର୍, ନାଁ କ'ଣ?
ମୋ ନାଁ ସତ୍ୟରଞ୍ଜନ ସାହା।
ସତ୍ୟରଞ୍ଜନ ସାହା। ହଉ, ଆପଣଙ୍କୁ ଆମକୁ ଟିକେ ସାହା ହେବେ, ଗୋଟେ ଭଲ ଅନୁଭୂତି କ'ଣ କହିବେ? ଆଉ
ଆକ୍ଚୁଆଲି ମୋର ଝିଅ ଯେଉଁ ଭୁବନେଶ୍ୱରରେ ରହନ୍ତି, ମୁଁ ଆସିଥିଲି ଏମିତି ଦେଖା କରିବାକୁ ତାଙ୍କୁ। ଆଉ ମୁଁ ଭାବିନଥିଲି ଏଠିକି ଆସିବି ବୋଲି, କିନ୍ତୁ ଜଗନ୍ନାଥଙ୍କୁ ମନେ ମନେ ଡାକୁଥିଲି, ହେ ପ୍ରଭୁ, ମୁଁ ତୁମ ଦର୍ଶନ ବହୁତ ଦିନ ହେଲା କରିପାରିନି, ଆଉ ଟିକେ କେମିତି କରିଥାନ୍ତି। ତାପରେ ହଠାତ୍ ସେ ଆମ ଜ୍ୱାଇଁ କହିଲି, ଆଉ ମୋତେ ବାବୁ ଚାଲ ଟିକେ ନେଇଯାଉ ତାଙ୍କ ପାଖକୁ, ମୋତେ ଭଲ ଲାଗୁନି। ସେ କହିଲେ ଯିବାକୁ ଖୋଜୁଛ? କହିଲେ ହଁ ଯିବି ଚାଲ। ହଠାତ୍ ଆମେ ଆସିଲୁ, ଭିଡ଼ ଫିଡ଼ କିଛି ନାହିଁ, ଆଉ ଭଲ ମାନେ ଆରାମସେ ଗଲୁ, ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ବହୁତ ଖୁସି ଲାଗିଲା। ଏ ଆଉ
ସାର୍ ଗୋଟେ ଭଲ ସନ୍ଦେଶ ଦେଲେ। ଏବେ ଯିଏ ପାଖାପାଖି ଅଛନ୍ତି, ଦର୍ଶନ କରିବାକୁ ଚାହୁଁଛନ୍ତି, ପଳେଇ ଆସନ୍ତୁ, ଭିଡ଼ ଫିଡ଼ କିଛି ନାହିଁ।
ଭଲ ଦର୍ଶନ କରିକି ଯିବେ। ଏମିତି ତ ପଶ୍ଚିମଦ୍ୱାର ଆପଣ ଯାଉଛନ୍ତି, ତ ପୁରୀ ଲୋକାଲ ଲୋକ ତ ପଶ୍ଚିମଦ୍ୱାର ଯାଉଛନ୍ତି, ତଥାପି ଯେଉଁବାଟେ ଗଲେ ଭିଡ଼ ଭିଡ଼ କିଛି ନାହିଁ, ଦର୍ଶନଟି ଭଲ ହେବ, ସାର୍ କହିଦେଲେଣି। ଆଚ୍ଛା ସାର୍, ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି ଗୋଟେ କହିଲେ।
ମୋ ପୁଅର ବାହାଘର ହେଇପାରୁନଥିଲା, କିନ୍ତୁ ମୋ ପୁଅକୁ ମୁଁ ଆପଣଙ୍କର ଜଗନ୍ନାଥକୁ ମାନସିକ କରି ପାଇଥିଲି। ଆଉ ତାପରେ ଜଗନ୍ନାଥକୁ ମାନସିକ କଲି, ହେ ପ୍ରଭୁ, ମୋ ପୁଅର ବାହାଘର କେଉଁଠି ଯେମିତି ହେଇଯାଉ, ସିଏ ହେଇଗଲେ ମୁଁ ଆସିକି ନିମନ୍ତ୍ରଣ କାର୍ଡ଼ ବି ଦେଇଥିଲି ଏଇ 9 ମାସ ତଳେ ଆସିକିରି। ଆଉ ତା ବାହାଘର ବି ଠିକ୍ ହେଇଗଲା, ତାଙ୍କୁ ଡାକିଥିଲି ଆସିକିରି, ଆଉ ବାହାଘର ପୁରା ଭଲ ହେଲା। ସେଇଠୁ ମୁଁ ମାନେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରହିଲା ଯେ ପ୍ରଭୁଙ୍କୁ ଯିଏ ଆନ୍ତରିକ ସହିତ ଡାକିବ, ସିଏ ନିଶ୍ଚୟ ତାର ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ। ଆଉ ଜୟ ଜଗନ୍ନାଥ ଦେଖେ ମୁଁ ଆପଣଙ୍କର ସକାଳେ ଦେଖେ ସବୁବେଳେ ଖୋଲିକି, ସନ୍ଧ୍ୟାବେଳେ ବି ଦେଖେ। ଆଉ ଏ ନମିତା ଅଗ୍ରୱାଲାଙ୍କର ଆଉ ସୀତାରାମଙ୍କର ସାର୍ଙ୍କର ଏଇ ଯେଉଁ ଚ୍ୟାନେଲ୍ ମୋତେ ବହୁତ ଭଲ ଲାଗେ।
ଏ ଜଗନ୍ନାଥଙ୍କ ଚ୍ୟାନେଲ, ଆଉ ସାର୍ଙ୍କର ମ୍ୟାଡ଼ାମଙ୍କର ନୁହଁ। ମନା କରିସାରିଲେଣି, କହିଲେ ଆମ ନାଁ ନେବନି।
ଭଲ ଲାଗେ, ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର କୋଉ ଜାଗାରୁ?
ଗାନ୍ଧୀନଗର ଏଇଟ୍ ଲାଇନ୍ରୁ।
ଗାନ୍ଧୀନଗରରୁ, ଯାଅ। ଆଚ୍ଛା ହଉ, ମା ନାଁ କ'ଣ?
କବିତା ବେହେରା।
କବିତା ବେହେରା।
କବିତା ବେହେରା। ଅନୁଭୂତି ଆଜ୍ଞା, ମୁଁ 5 ବର୍ଷ ତଳେ ପୁରୀ ଆସିଥିଲି ବଡ଼ ଏକାଦଶୀ ଧରିବା ପାଇଁ। ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥିଲୁ ଧାଡ଼ିରେ ରଥ ଦେଖ।
କହିଲେ ଏକୁଟିଆ ଆସିଥିଲି, ତାପରେ କହିଲେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥିଲି। ନାଇଁ, ସ୍ୱାମୀ ସ୍ତ୍ରୀ 2 ଜଣ ଏକ ନା, ଏଇଟା ବି ଠିକ କଥା। ଆମେ ଦୁହେଁ ଏକ, ଆମର ଏକ ଆଜିକାଲି। ହଉ, କୁହନ୍ତୁ ଅନୁଭୂତି।
ଏକାଦଶୀ ପାଇଁ ଆସିଥିଲୁ, ମୋର ପର୍ସ କିଏ ନେଇଗଲା। ନେଇଗଲା। ହେଲେ କ'ଣ କରିବୁ, କିଛି ପଇସା ପତ୍ର କିଛି ନାହିଁ, ଟିକେଟ୍ ଯିବା ପାଇଁ ମଧ୍ୟ ନଥିଲା।
ପଇସା ଥିଲା ସେଥିରେ?
ସେଥିରେ ବହୁତ ପଇସା ଥିଲା ଆଜ୍ଞା, ସୁନା ଆହୁରି କ'ଣ କ'ଣ କାନର ସବୁ ଥିଲା। ସୁନା କାନ ଫୁଲ 2ଟା, କାନ ରୂପାର ଏଇ ମଧ୍ୟ ଥିଲା, ନାକର ଥିଲା, ଏମିତି ଗୁଡ଼ିଏ ବହୁତ ଜିନିଷ ଥିଲା, ଚାବି ଥିଲା। ସେତେବେଳୁ ଆମର ହଜବେଣ୍ଡ ଜୟଶ୍ରୀ କେମିକାଲରେ ସର୍ଭିସ୍ କରୁଥିଲେ। ହେଲେ ଗାଡ଼ି ଘରର ଚାବି ମଧ୍ୟ ନାହିଁ, ସବୁ ସେ ଭେନିଟି ବ୍ୟାଗ୍ରେ ଥିଲା। ତାପରେ ଆମେ ଗଲୁ, ଆମ ଷ୍ଟାଫ୍ର ଜଣେ ଥିଲା, ତାଠୁ ଉଦ୍ଧାର କରିକିରି ପଇସା ନେଇକି ଟ୍ରେନରେ ଗଲୁ। ତାପରେ ଆଗରୁ ଷ୍ଟାଫ୍କୁ ଫୋନ୍ କରି କହିଲୁ କି ଆଉ ତମେ ଚାବି ନା ହଜିଗଲା, ଆଉ ତମେ ଘର ଖୋଲିଦିଅ। ସିଏ ଘର କବାଟ ଭାଙ୍ଗିକିରି ଖୋଲେ ନାଇଁ ଆଉ।
କୋଉଠି ହଜିଲା, କୋଉଠି କିଏ ନେଲା, କୋଉଠି?
କିଏ ନେଲା କେଜାଣି ଆଜ୍ଞା, ରଥ ଟାଣିଲା ଆଡୁ ଗୁଣ୍ଡିଚା ମନ୍ଦିର ପାଖରେ।
ରଥ ଟଣା ସମୟରେ ବଡ଼ ଏକାଦଶୀ ପାଇଁ ଆସିଥିଲ, ବାହୁଡ଼ା ଦିନର ଘଟଣା ଇଏ।
ଘଟଣା।
ଯାହା ଏଇଭଳିଆ ମା ଗୋଟେ ଗୋଟେ ଦରକାର।
ଏକାଦଶୀ 2 ଜଣ ସ୍ୱାମୀ ସ୍ତ୍ରୀ 2 ଜଣ କଲୁ। ତାପରେ
ଆଉ ତମେ ଏକାଦଶୀ କର, ଦ୍ୱାଦଶୀ କର, ଆମର କିଛି ଦରକାର ନାହିଁ, କିନ୍ତୁ ଆମେ ମାଠୁ କ'ଣ ଶିଖିଲେ କହିଲେ? ଗଲା ତ ଗଲା, କ'ଣ ନେଇଗଲା, ଖୁସିରେ ରହ, ଆଉ କୋଉ ମିଳିଲା ତ ନାହିଁ। ମା କେଡ଼େ ଖୁସି ଅଛନ୍ତି।
ଜଗନ୍ନାଥଙ୍କ କୃପାରୁ ଆମେ ବହୁତ ଭଲ ଅଛୁ ଆଜ୍ଞା। ମୋର ଗୋଡ଼ ଅପରେସନ୍ ହେଲା, ମୁଁ ଜଗନ୍ନାଥଙ୍କୁ ସବୁବେଳେ ଧ୍ୟାନ କରୁଥିଲି ଆଜ୍ଞା। ମୋର ଅପରେସନ୍ ଚାଲିଛି, ମୁଁ ମନେ ମନେ ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ, ମୁଁ ମୋର ଗୋଡ଼ ଭଲ ହେଲେ ମୁଁ ତୋ ଜାଗାକୁ ଯାଇକିରି ଦର୍ଶନ କରିକିରି ଆସିବି। କିନ୍ତୁ ମୋର ଗୋଡ଼ ଭଲ ହେଲା ଆଜ୍ଞା, ମୋର ଗୋଡ଼। ହଁ, ମୁଁ ଫାର୍ଷ୍ଟ ଟାଇମ୍ ଏବେ ଜଗନ୍ନାଥଙ୍କ ପାଖକୁ ଆସିଲି।
ପର୍ସ କୋଉଠି କ'ଣ ରଖିଛ, ଆଣିଛ ନା ନାହିଁ?
ପର୍ସ ଆଜ୍ଞା ଧରିଛନ୍ତି ଆଜ୍ଞା, ଏବେ ଆଉ ରଖିନି ଆଜ୍ଞା, ଧରିଛନ୍ତି। ସେଥିରେ କାନଫୁଲ ମଧ୍ୟ ଅଛି।
ଏବେ ବି କାନ ଫୁଲ ଅଛି। ଏ ଭାଇ ଦେଖିକି ସାର୍ କୋଉଠି ଅଛନ୍ତି, ଆପଣ ସମ୍ଭାଳିକି ରଖିବେ। ମା କହିସାରିଲେଣି କି ଏଇ ଶୁଣୁଥିବେ ଆଜିକାଲି କାନ୍ଥବାଡ଼ର କାନ ଅଛି, ତାକୁ ବାଗେଇକି ରଖିବେ କୋଉଠି, ନହେଲେ ପୁଣି ସିଏ ସିଆରାମ କି ଜୟ ହେଇଯିବ ନାଇଁ କି? ଏ ମା, ତମେ ଯୋଉ ଆସୁଛ, ଏଇ ଯୋଉ ଯାତ୍ରାରେ ସବୁ ଆସୁଛ ଘରୁ ବାହାରିକି, ଏଗୁଡ଼ାକ ସବୁ ନ ଆଣିଲେ କ'ଣ ଚଳନ୍ତାନି?
ଚଳନ୍ତାନି ଆଜ୍ଞା।
କୋଉଠି ଟିକେ ପିନ୍ଧିଗଲେ ଲୋକ ଦେଖିବେ ମୋର ଏଇଆ ଅଛି, ମୁଁ ପିନ୍ଧିଛି ବୋଲି। ପାଇଁ ଗୋଟେ ଜଣେ ଜଣେ ଅଛନ୍ତି ସବୁ ଏମିତି ହୁଏ ଯେ ଯୁଆଡ଼େ ଯିବେ ଆଗ ଅଧ କିଲୋ ଖଣ୍ଡେ ମଡ଼େଇକିରି ଯାଇଥିବେ, ଆଉ ରାତି 12ଟା ପରେ ଆସିଲେ ଖାଲି ସ୍ୱାମୀ ସ୍ତ୍ରୀ କେଣ୍ଟିଆ କେଣ୍ଟି ହେଉଥିବେ। ସ୍ୱାମୀ କହିବ, ଏ ତମକୁ କିଏ କହିଥିଲା ଗୋଟେ ପିନ୍ଧିବାକୁ? ଏ ସେ ଅମୁକ ଲୋକ ଏତେ ପିନ୍ଧି ଯାଇଛି, ମୁଁ କ'ଣ ବେକାନି ଭଳିଆ ଯାଇଥାନ୍ତି? ମୋର କ'ଣ ନଥିଲା? ମୋ ବାପା କ'ଣ ଦେଇନି? ବେଳ ପଡ଼ିଲେ କ'ଣ କେତେ ହେଇଯିବ। ଲାଷ୍ଟକୁ କହିବେ, ଗୋଟେ କାମ କର, ହୋଟେଲ ରୁମ୍ ଭଡ଼ା ନେଇକି ଆଜି ରାତିଟା ରହିଯିବା, ସକାଳୁ ପଛକେ ଯିବା। ମା, ଯାତ୍ରା ଦାଣ୍ଡକୁ କୁଆଡ଼େ ଆସିଲେ କି ଘରୁ ବାହାରି ଦୂରଯାତ୍ରା ଆସିଲେ କାନ, ନାକ, ବେକ ଟିକେ ସମ୍ଭାଳିକି ରୁହନ୍ତୁ। କାହିଁକି ଆମେ ଜାଣି ଶୁଣି ନିଜ ଜିନିଷ ଆମେ କଷ୍ଟରେ ଅର୍ଜନ କରିଛେ, କାହିଁକି ପରକୁ ପୋଷିବା? ହଉ, କ'ଣ ବାର୍ତ୍ତା ଦେବେ ସମସ୍ତେ?
କ'ଣ ଆଜ୍ଞା, ଜୟ ଜଗନ୍ନାଥ ସମସ୍ତେ ଦେଖନ୍ତୁ, ହାଇହଲ ଛାଡ଼ନ୍ତୁ, ଜଗନ୍ନାଥକୁ ସବୁବେଳେ ଧ୍ୟାନ କରନ୍ତୁ, ଭଗବାନ ଆମକୁ ନିଶ୍ଚୟ ଭଲରେ ରଖିବେ, ସିଏ ଆମର ଆଡ଼ ହେଇକିରି ରହିବେ ଆଜ୍ଞା। ମୋର ଏତିକି ଅନୁଭୂତି। ଜଗନ୍ନାଥ, ହଁ, ଜୟ ଜଗନ୍ନାଥ ଟିଭି ଦେଖୁଛି।
ବ୍ରହ୍ମପୁର ଗାନ୍ଧୀନଗର ତ ଦେଖୁଥିବେ, ପଚାରିବାକୁ ନାହିଁ।
ଦେଖୁଛି, ଆପଣଙ୍କୁ ଦେଖୁଛୁ, ସେଥିପାଇଁ ମୁଁ ଆଜି ଜଗିକିରି ଅନୁଭୂତି କହିବି ବୋଲି ଆସିଲି।
ମତେ ଦେଖୁଛ, ମତେ ଦେଖିବନି। ଏଥର ଜଗନ୍ନାଥଙ୍କୁ ଦେଖିକି ମୁଣ୍ଡିଆ ମାରିବ, ମୁଁ ଗଲି ଦର୍ଶନ କରି ଭଲରେ ଆସିବି, ହେଲା। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣେ। ଜୟ ଜଗନ୍ନାଥ। ଦେଖି ମା, ହଁ, ଟିକେ ବୁଲିଗଲେ, ଇଆଡ଼େ ଟିକେ ବୁଲିଗଲେ। ଆଚ୍ଛା, ଏଇଆଡ଼େ ଦେଖିବେ। ନା କୁହନ୍ତୁ।
ମୋ ନାଁ ରାଜଲକ୍ଷ୍ମୀ ବେହେରା, ମୁଁ କଟକ ଡିଷ୍ଟ୍ରିକ୍ଟ ନଖରାରୁ ଆସିଛି, ଗୋବିନ୍ଦପୁର।
ଡିଷ୍ଟ୍ରିକ୍ଟ ଫୁଲନଖରା।
ଗୋବିନ୍ଦପୁରରୁ ଆଜ୍ଞା।
ଗୋବିନ୍ଦପୁର, ସାଇଲ ଗୋବିନ୍ଦପୁର।
ଆଜ୍ଞା।
ସାଇଲ ଗୋବିନ୍ଦପୁର ଗୋଟେ PHC, primary health centre ସେଠି ଅଛି, ନାଇଁ କି? ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି କୁହନ୍ତୁ।
ପ୍ରଥମେ ତ ସମସ୍ତଙ୍କୁ ମୋର ପ୍ରଣାମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ତ ଭଗବାନ ଶ୍ରୀ ଜଗନ୍ନାଥ ତ ମାନେ ବିଶ୍ୱର କର୍ତ୍ତା, ସେ ତ ଆମ ସମସ୍ତଙ୍କୁ ଚଳଉଛନ୍ତି। ତ ଭଗବାନଙ୍କୁ ତ
ମୁଁ ବା ପଚାରିଲେ ମତେ ମନା କଲେ, କହିଲେ ତୋ କଥା ତୁ ବୁଝୁ, ମୁଁ ବୁଝିବିନି। ସମସ୍ତଙ୍କୁ ଚଳଉଛନ୍ତି ଆପଣ କହୁଛନ୍ତି।
ମୁଁ ଜାଣିଛି କି ଭଗବାନ ବିଶ୍ୱକୁ ଚଳଉଛନ୍ତି।
ନାଇଁ, ଆପଣଙ୍କୁ କେମିତି କ'ଣ ଚଳଉଛନ୍ତି ଟିକେ?
ମତେ ଚଳଉଛନ୍ତି ଯେ ଦେଖନ୍ତୁ, ମୋର ତ ଆଇସାଇଟ୍ ପ୍ରୋବ୍ଲେମ୍ ଅଛି, କିନ୍ତୁ ମୁଁ ଜନ୍ମରୁ ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ ଏତିକି ବିଶ୍ୱାସ ଭରସା କରେ। ଆଜି ପର୍ଯ୍ୟନ୍ତ ମୁଁ ଯେକୌଣସି କ୍ଷେତ୍ରରେ, ଯେକୌଣସି ଲାଇନରେ ଯାହା ବି କରିଛି, ମୋର ଟିକେ ରାଶି ବହୁତ ମାନେ ମୋତେ ହଇରାଣ କରେ, କିନ୍ତୁ ଭଗବାନଙ୍କ ପାଇଁ ମୁଁ ଆଜି ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ବି ହଇରାଣ ହେଇନି, ଅସୁବିଧାରେ ପଡ଼ିନି। ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ସଫଳତା ପାଇ ପାଇ ଆସିଛି। ଏଇନା ମହର୍ଷି କଲେଜ ଅଫ୍ ନେଚୁରାଲ ଭୁବନେଶ୍ୱରରେ ସାଂସ୍କ୍ରିଟ ଡିପାର୍ଟମେଣ୍ଟରେ ଲେକ୍ଚରସିପ୍ କରୁଛି। ତ ଭଗବାନ
ଭଲ କଥା ଆପଣ କହିଲେ। ବାସ୍ତବରେ ମୁଁ ସିନା ପଚାରିଦେଲି, କିନ୍ତୁ ଆପଣମାନେ ଜାଣିବା ପାଇଁ ବା ମୁଁ ନିଜେ ବି ଜାଣିବା ପାଇଁ ମୁଁ ପଚାରିଲି। ମା ଯେଉଁ କହିଲେ, ସୁନ୍ଦର କଥାଟିଏ କହିଲେ, ମହାପ୍ରଭୁ ମୋତେ କେମିତି ଚଳାଉଛନ୍ତି। I side ଆପଣଙ୍କର ପ୍ରୋବ୍ଲେମ୍ କେବେଠାରୁ?
ମୋ ଜନ୍ମରୁ, ମୁଁ ଛୋଟ ଜନ୍ମରୁ ହିଁ ମୋ ଆଖି ମାନେ ଆଜ୍ଞା।
କିନ୍ତୁ ଆପଣ କେବେ ଭାବି ନାହାନ୍ତି ଯେ ମୋର I side problem ଅଛି?
ମୁଁ ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ ଆସିକି କମ୍ପ୍ଲିଟଲି ଦେଖିପାରେନି, କିନ୍ତୁ ତଥାପି ମୁଁ ଜାଣିପାରେ କି ଭଗବାନ ଏଇଠି ଅଛନ୍ତି, ଆଉ ମୁଁ ଦେଖିପାରେ କି ଭଗବାନଙ୍କ ସ୍ଥାନ ଦେଖିପାରେ। ଆଉ ଦୂରରୁ ଦେଖିବା ତ ସମ୍ଭବ ହୁଏନି ମୋତେ ତିନି ଠାକୁରଙ୍କୁ, ତଥାପି ମୋତେ ଲାଗେ କି ମାନେ ମୋତେ ତାଙ୍କୁ ମାନେ ମୁଁ ଜାଣିପାରେ ଭଗବାନ ଏଇଠି ଅଛନ୍ତି ଆଉ ତିନି ମୂର୍ତ୍ତି ଏଇଠି ଭଗବାନ ଅଛନ୍ତି, ତାଙ୍କର କେଉଁ ରୂପ କ'ଣ ମୋତେ ଏମିତି ଗୋଟେ ମେହସୁସ ହୁଏ କି ମୁଁ ଜାଣିପାରେ କି ହଁ, ଭଗବାନ କିଛି ଗୋଟେ ରୂପରେ ଅଛନ୍ତି, ମୁଁ ଦେଖିପାରୁଛି। କିନ୍ତୁ ଦେଖିପାରେନି, କିନ୍ତୁ ମୁଁ ତାଙ୍କୁ ସବୁବେଳେ ଡାକେ, ଆପଣଙ୍କୁ ମୁଁ କେବେ ଦେଖିପାରିବି? ଫଟୋ ତ ଦେଖିପାରେ, କିନ୍ତୁ ସେ ଫଟୋକୁ ଦେଖିକି ମୋ ମନରେ ଛବି ଆଙ୍କି ଦିଏ କି ମୁଁ ଭଗବାନଙ୍କୁ ଦେଖିପାରୁଛି।
ଆପଣଙ୍କୁ ପାଖାପାଖି କିଛି ଦେଖାଯାଉଛି?
ଆଜ୍ଞା।
ପାଖରୁ ଦେଖାଯାଉଛି?
ଆଜ୍ଞା।
କିନ୍ତୁ ଦୂର ଦେଖାଯାଉନି, ଏଇଆ ତ? ତାମାନେ ଦୂରରୁ ମହାପ୍ରଭୁ ଆପଣଙ୍କୁ ଦେଖୁଛନ୍ତି, ମହାପ୍ରଭୁ ପାଖକୁ ଆସିଲେ ଆପଣ ଦେଖୁଛନ୍ତି ଆଉ।
ଆଜ୍ଞା।
ଆପଣ ମହର୍ଷି କଲେଜରେ କେବେଠାରୁ ଅଛନ୍ତି?
ଏଇ 2 ବର୍ଷ ହେଲା ମୁଁ ଲେକ୍ଚରସିପ୍ ପାଇଛି। ଏଇଠି ବିଏଡ୍ ପଢ଼ୁଥିଲି ସଦାଶିବ ୟୁନିଭର୍ସିଟିରେ। ତ 4 ବର୍ଷ ମୁଁ ଏଇଠି ପାଠ ପଢ଼ିଛି ଶ୍ରୀ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟି ଆଉ ସଦାଶିବ ୟୁନିଭର୍ସିଟି। 4 ବର୍ଷ ଭିତରେ ମୁଁ ପ୍ରତ୍ୟେକ ସଣ୍ଡେ ଜଗନ୍ନାଥଙ୍କ ପାଖକୁ ଦେଖିବାକୁ ଆସେ। ପ୍ରତ୍ୟେକ ସଣ୍ଡେରେ ଆମେ ସାଙ୍ଗମାନେ ହଷ୍ଟେଲରୁ ମାନେ ଆସନ୍ତି, ଆସୁଥାଉ। ତ ଏବେ ତ ଆସିବା ସମ୍ଭବ ହେଉନି, କିନ୍ତୁ ଯେବେ ଯେବେ ପରିବାର ସହିତ ଆସୁଛି ତ ବହୁତ ଖୁସି ଲାଗୁଛି। ଆଉ ଆଜି ତ ଏମିତି ରାଷ୍ଟ୍ରୀୟ ଯେଉଁଟାକି ନୂତନ ବର୍ଷ, ଯେଉଁଟାକି ଆମେ ଭାରତର ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଆପଣାଉଛନ୍ତି, ଯେଉଁଟାକି ନ୍ୟୁ ଇୟର୍ ୱିଶ୍ କରୁଛନ୍ତି ଜାନୁଆରୀ 1କୁ, କିନ୍ତୁ ଏଇ ସଭ୍ୟତାକୁ କେହି ଜାଣୁନାହାନ୍ତି, ଏଇ ସଂସ୍କୃତି ପରମ୍ପରାକୁ ଆମେ ଜାଣିପାରୁନାହାନ୍ତି। କିନ୍ତୁ ଯେହେତୁ ଆଜି ହେଉଛି ଏଇ ନୂଆ ବର୍ଷ ଅଛି, ସେଥିପାଇଁ ମୋ ପରିବାରଙ୍କୁ ଆଜି ହିଁ ନିଷ୍ପତ୍ତି ନେଲୁ କି ଆସି ଯିବା ବୋଲି ଜଗନ୍ନାଥଙ୍କ ପାଖକୁ, ଆଉ ସାଙ୍ଗେ ସାଙ୍ଗେ ହିଁ ଆସିକି ପହଞ୍ଚି ପାରିଲୁ। ତ ଭଗବାନ ସେତିକି ଆମକୁ ସପୋର୍ଟ କରୁଛନ୍ତି, ପରିବାରକୁ ଭଲରେ ରଖିଛନ୍ତି। ଆଉ ମୁଁ ଚାହୁଁଛି କି ମୁଁ ଯେତିକି ଦିନ ମୋ ବାପା ମା, ମୋ ପରିବାରକୁ ଏମିତି ଦେଖିପାରୁଛି ବା ଭଗବାନଙ୍କୁ କହୁଛି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ଯେତିକି ଦେଖିପାରୁଛି ସେତିକି ଦେଖିପାରୁଥାଏ। ଆଉ ଭଗବାନ ମୋତେ ଆଜି ପର୍ଯ୍ୟନ୍ତ ଯେତିକି ସହାୟ କରିଚାଲିଛନ୍ତି, ଆଗକୁ ବି ସେମିତି କରିଚାଲିଥିବେ, ଏତିକି ଭରସା ବିଶ୍ୱାସ ଭଗବାନଙ୍କ ପ୍ରତି ମୋର ଅଛି।
ଯାହା ହଉ, ହଁ କୁହନ୍ତୁ।
ଶ୍ରୀ ଜଗନ୍ନାଥ ଏଇ ଯେଉଁ ଟିଭି ଆମର ଚ୍ୟାନେଲ, ଜୟ ଜଗନ୍ନାଥ ଚ୍ୟାନେଲ ଆମର ଯେଉଁ ମାନେ ଚ୍ୟାନେଲ କରାଯାଇଛି ନମିତା ମ୍ୟାମ୍ ବା ସୀତାରାମ ସାର୍ଙ୍କ ମାନେ ପ୍ରୟାସରେ, ତ ଏଇ ଚ୍ୟାନେଲକୁ ମୁଁ ନିହାତି ଧନ୍ୟବାଦ ଦେବି ସେମାନଙ୍କୁ ସମସ୍ତଙ୍କୁ, ଆପଣମାନଙ୍କୁ ବି ସାର୍, ଆପଣଙ୍କୁ ବି ଦେଖିଛି ବେଦାଚାର୍ଯ୍ୟ ଆପଣ ଆସନ୍ତି ସେଇଥିରେ।
ଆକ୍ଚୁଆଲି ମୁଁ ବି ମହର୍ଷି ବେଦିକ ୟୁନିଭର୍ସିଟି ଷ୍ଟୁଡେଣ୍ଟ, ଆଉ ସେଇଠି ମଧ୍ୟ ମୁଁ ଆଚାର୍ଯ୍ୟ ଥିଲି।
ଆଜ୍ଞା, ତ ଆପଣଙ୍କୁ ବି ଦେଖିଛି ସେ ଚ୍ୟାନେଲରେ। ତ ମୋତେ ବହୁତ ଭଲ ଲାଗେ ଏଇ ସବୁ ପ୍ରୟାସ ଯେଉଁ କରାଯାଉଛି ଆମ ସଂସ୍କୃତି ପରମ୍ପରା, ବେଦାଚାର୍ଯ୍ୟ, ବେଦବ୍ୟାସ, ବହୁତ ସାରା ସିରିଏଲ ଯାହା ମାଧ୍ୟମରେ ଆମେ ସବୁକିଛି ଜାଣିବାକୁ ପାଉଛୁ, ବୁଝିବାକୁ ପାଉଛୁ। ଆଉ ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି କି ଜଗନ୍ନାଥଙ୍କର ବି ଗୋଟେ ଚ୍ୟାନେଲ କରାହେଇଛି ଆଉ ସେଥିରେ ଲାଇଭ୍ ଟେଲିକାଷ୍ଟ କରାହେଉଛି ପ୍ରତିଦିନ ପ୍ରତି ସମୟ। ଆଜି ମୁଁ
ଆପଣଙ୍କର ଆହୁରି ଅନେକ ଅନୁଭୂତି ନେବାର ଅଛି, କିନ୍ତୁ ଆଜି ଟିକେ ସମୟ ସଂକ୍ଷେପ। ଅନେକ କିଛି ଆପଣଙ୍କଠୁ ଶିଖିବାର ଅଛି ଆଉ ଅନୁଭୂତି ମଧ୍ୟ ନେବାର ଅଛି। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ପରିଶେଷରେ ଆପଣ କ'ଣ ଗୋଟିଏ ବାର୍ତ୍ତା ଆଜି ଦେଇକି ଯାଆନ୍ତୁ। ଅନୁରୋଧ ରହିଲା, ଆପଣ ନିଶ୍ଚିତ ଆଉ ଥରେ କେତେବେଳେ ଆସିକି ଆମକୁ କିଛି ଅନୁଭୂତି ପ୍ରଦାନ କରିବେ।
ଏତିକି ତ କହିବି, ଯେମିତିକି ଅଛି, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଲ କମଲି ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ଭଲ କଥାଟି ଆପଣ କହିଲେ। ଯଦି ମହର୍ଷି ବେଦିକ ୟୁନିଭର୍ସିଟିର ଜଣେ, ଯେହେତୁ ଆମେ ଗୋଟେ ବିରାଦରୀ ଏକା କଲେଜର କଥା, ସେ ବେଦିକ ଆଉ ଏପଟେ ମଧ୍ୟ ଆପଣଙ୍କର ମହର୍ଷି ଲ କଲେଜ। ନୀଳାଦ୍ରୌ ଶଙ୍ଖ ମଧ୍ୟ ଆପଣ ପ୍ରଥମେ କହିଲେ, ବହୁତ ଭଲ ଲାଗିଲା। କିନ୍ତୁ ଆଉ ଟିକେ ଦେଖିଦେବେ, ନୀଳାଦ୍ରୌ ଶଙ୍ଖ ମଧ୍ୟ ଶତ ଦଲ କମଲେ, ଆଉ ଏଠି ଳ ଆସିବନି ହୁଏତ।
ଳ ଆସିବନି, ସଂସ୍କୃତରେ ଲ ହିଁ ଲାଗିଥାଏ ତ ମୁଁ
ଏମିତି ହେଇଯାଏ ସେମିତି। ଏଇଟା କ'ଣ ଆମର ନାଇଁ, ନର୍ଭସ୍ କିଛି ନାହିଁ। ଆପଣ ଏଠି ଠିଆ ହେଇ, ଆଚ୍ଛା, ଆସିଲେ କେମିତି ଏଠି? କାହା ସାଙ୍ଗରେ ଆସନ୍ତି ନା ଏକୁଟିଆ ପଳେଇ?
ତ ବାପା, ମା, ଭାଇ, ଭଉଣୀ ସମସ୍ତେ ଆସିଛୁ ଆମେ।
ଆସିବା ଯିବା ଆସିବାରେ ଆପଣଙ୍କର କିଛି ପ୍ରୋବ୍ଲେମ୍?
ଦିନରେ ଟିକେ ଅସୁବିଧା ହୁଏନି, ରାତିରେ ଟିକେ ଗହଳିରେ ଟିକେ ଅସୁବିଧା ହେଉଛି। ସେଥିପାଇଁ ପରିବାର ଲୋକ ସପୋର୍ଟ ଆଜି ପର୍ଯ୍ୟନ୍ତ ଦେଇ ଚାଲିଛନ୍ତି ମୋତେ।
ପରିବାର ଲୋକ ସପୋର୍ଟ ଦେଇ ଚାଲିଛନ୍ତି। ବୋଧହୁଏ ମୁଁ ଆଶା କରୁଛି, ଅଗଣିତ ଜଗନ୍ନାଥ ପ୍ରେମୀ ଆଶା କରୁଛନ୍ତି, ଆଗକୁ ମହାପ୍ରଭୁ ଏମିତି ସପୋର୍ଟ ଦେବେ, ଆପଣ ନିଜେ ଏକୁଟିଆ ଆସିବେ ଆଉ ତାଙ୍କୁ ଦର୍ଶନ କରିବେ, ଯିବେ।
ଆଜ୍ଞା।
ଆଉ ରାତିରେ ଟିକେ ପ୍ରୋବ୍ଲେମ୍ ହୁଏ, ତାହା ମଧ୍ୟ ମହାପ୍ରଭୁ ଧୀରେ ଧୀରେ, ଆପଣ ଭରସା ରଖନ୍ତୁ,
ସେତିକି ଭରସା ବିଶ୍ୱାସ ଭଗବାନଙ୍କ ଉପରେ ମୋର ଅଛି।
ଦୂରେଇ ଯିବ ନିଶ୍ଚିତ। ଆପଣଙ୍କ ରାତିରେ ଯେଉଁ ଆସିବା ବା ଟିକେ ଭିଡ଼ ଭାଡ଼ି ଏସବୁରେ ମଧ୍ୟ ତାହା ଦୂରେଇ ଯିବ। ଆପଣ ଲୋକ ଜାଣିବ ନାହିଁ ଆଖି, କିନ୍ତୁ ଆପଣ ସ୍ପଷ୍ଟ ସବୁ ଦେଖିପାରୁଥିବେ। ଏହା ହିଁ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ। ଜୟ ଜଗନ୍ନାଥ ଟିଭି ମୋବାଇଲରେ ଦେଖନ୍ତି ପାଖାପାଖି ନା କେମିତି କ'ଣ ଦେଖନ୍ତି?
ନାଇଁ, ଟିଭିରେ ବି ଦେଖିପାରେ, ଦୂରରେ ବସିକି ବି ଚଷମା ଲଗେଇ ଦେଖି ହୁଏ ଆଜ୍ଞା।
ଆଚ୍ଛା, ଇମ୍ପ୍ରୁଭ କିଛି ହେଉଛି ନା ନାଇଁ, ସେମିତି ଯେମିତି ଆରମ୍ଭରୁ ଥିଲା?
ମୋର ଜନ୍ମରୁ ଯେହେତୁ ଏଇ ରୋଗଟି ଅଛି, କଲବୋମା ରେଟିନା ଡିଟାଚମେଣ୍ଟ ହେଇସାରିଥିଲା, ସେଥିପାଇଁ ଏ ରୋଗର କିଛି ନିରାକରଣ ନାହିଁ। ତ ଡକ୍ଟରଙ୍କ ବହୁତ ଟ୍ରିଟମେଣ୍ଟ ସରିଲାଣି, ଏବେ ଖାଲି ଚେକଅପ୍ରେ ଅଛି ଏଲ୍ ଭି ପ୍ରସାଦ ମେଡ଼ିକାଲରେ। ତ ସେ ଖାଲି କହି ଚାଲିଛନ୍ତି, ଖାଲି ଟ୍ରିଟମେଣ୍ଟରେ ରୁହ, ଆଉ କିଛି ଆର କିଛି ଇମ୍ପ୍ରୁଭ୍ ହେଇପାରିବନି। ତ ମୁଁ ଭରସା ରଖିନି, କିନ୍ତୁ ଭଗବାନଙ୍କ ଉପରେ ଭରସା ଅଛି କି ମୁଁ ଯେତେ ଦିନ ଅଛି ଭଲସେ ରହିଥିବି।
ଶୁଣନ୍ତୁ, ଗୋଟେ କାମ କରନ୍ତୁ, ଟ୍ରିଟମେଣ୍ଟ ଯାହା ଚାଲିଛି ଚାଲୁ ରହୁ। ଆଜିଠାରୁ ଆପଣ ଗୋଟେ ଦୃଢ଼ ବିଶ୍ୱାସ ରଖନ୍ତୁ ଯେ ମୋର ଦୋଷ କ'ଣ, ମୁଁ କାହିଁକି ମୋତେ ତୁ ଏମିତି ଜନ୍ମରୁ ଯଦି ବା ହେଇଛି, ତୁମେ ତ ମୋତେ ଦେଖୁଛ, ମୋର ଦୁଃଖ ନାହିଁ, ଠିକ୍ ଅଛି।
କହିପାରନ୍ତି ପୂର୍ବ ଜନ୍ମର ଫଳ ବି ହେଇଥାଏ।
ଆଉ ମୁଁ ତ ଏବେ ଜାଣିନି ନା, ଯଦି ଏଇ ମୋ ଠିକ୍ ଅଛି, କିଛି ଅସୁବିଧା ନାହିଁ, ପୂର୍ବ ଜନ୍ମର ଫଳ ମୁଁ ଭୋଗୁଛି, କିନ୍ତୁ ମୁଁ ଦେଖିପାରିବି ଆଉ ତମେ ମୋତେ ଦେଖୁଥାଅ ନାଇଁ କ'ଣ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସ୍ଲିମ୍ ଫିଗର, ଏଇଭଳିଆ ଭକ୍ତ ଆମର ଦେଖିଲେ ତ ସଦାବେଳେ ଚେଷ୍ଟା ଇଏ ଯୋଗ କରିବା ଫିଗର ଇଏ। ନା କ'ଣ?
ସନ୍ତୋଷ କୁମାର ପୃଷ୍ଟି।
ସନ୍ତୋଷ କୁମାର ପୃଷ୍ଟି, ନାଁ ବି ସନ୍ତୋଷିଆ ନାଁଟି। ଆଉ କୋଉଠି ଆସିଛନ୍ତି?
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଆମର।
ନୟାଗଡ଼ ଜିଲ୍ଲା ରଣପୁର ସାନକିଲ। ହଁ।
ସାନକିଲା ଗ୍ରାମ।
ଇଏ ଆଚ୍ଛା ହଉ, ସାରେ ସନ୍ତୋଷ ସାରେ, କ'ଣ ଅନୁଭୂତି ରହିଛି କୁହନ୍ତୁ।
ଆଜ୍ଞା, ମୁଁ ତ ବହୁତ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ମୋର ତ ଏମିତି ବହୁତ ବି ଅନୁଭୂତି ଅଛି। ଗୋଟେ ଥର ମାନେ ମୋର ବହୁତ ବଡ଼ ଅନୁଭୂତି ହେଉଛି, ମୁଁ ଦୁଇ ଦୁଇ ଥର ବସ୍ ଆକ୍ସିଡେଣ୍ଟରୁ ମାନେ ବଞ୍ଚିଛି ବହୁତ। ଗୋଟେ ଥର 2000 ମତଲବ 2008ରେ ମୁଁ ଥରେ ଯାଉଥିଲି, +3 ପଢ଼ୁଥିଲି PN କଲେଜରେ। ତ ଗାଁରୁ ମୁଁ ମେସ୍ରେ ରହୁଥିଲି। ତ ଗାଁରୁ ଥରେ ଏମିତି ସକାଳେ ମେସ୍କୁ ଯିବା ଟାଇମ୍ରେ +3 ପଢ଼ିବାଟା ଗାଁରୁ ଘରୁ ଯାଉଥିଲି, ଫେରୁଥିଲି। ତ ସେତେବେଳେ ଯିବା ବିଷୟରେ ବାଘମାରି ପାଖରେ ମୋର ବସ୍ ଓଲଟି ପଡ଼ିଥିଲା। ତ ବସ୍ ଓଲଟି ପଡ଼ିବାରୁ ତା ଗାଡ଼ି ବ୍ରେକ୍ ଫେଲ୍ ହୋଇଯାଇଥିଲା। ବସ୍ ଓଲଟି ପଡ଼ିବାରୁ ସେଠି 30 ଜଣ ଆହତ ହୋଇଥିଲେ। ଦୁର୍ଭାଗ୍ୟବଶତଃ ମୋର ସେମିତି କିଛି ବି ହୋଇନଥିଲା, ଖାଲି ଆଣ୍ଠୁଟା ଟିକେ ଛିଡ଼ିଥିଲା। ସେବେ ତ ଏମିତି ହେଇଥିଲା ଗୋଟେ, ମୁଁ ମାନିଥିଲି। ସେଇ ଦିନଠୁ ବି ମୁଁ ବହୁତ ମାନେ ଆରମ୍ଭରୁ ତ ମୁଁ ଜଗନ୍ନାଥଙ୍କୁ ବହୁତ ମାନେ। ଏମିତିରେ ମୁଁ ତ ପୁରୀ ବି କେବେ ଆସିପାରେନି ଏମିତି ରଥଯାତ୍ରା ବି ଦେଖିବାକୁ। ଆଉ ରଣପୁରରେ ଆମର ହୁଏ ସେତେବେଳେ ରଥଯାତ୍ରା।
ଏ ତ 16 କଳାରୁ ଗୋଟେ କଳା ସେ ଏଟା ରଣପୁର ଆଉ ନାଇଁ କି? ଆଚ୍ଛା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ତାପରେ ମୋର ଗୋଟେ ମୁଖ୍ୟ ଅନୁଭୂତି ଗୋଟେ କହିବାକୁ ଯାଉଛି। ନାଇଁ ସାର୍, ଆଉ ଗୋଟେ ବଡ଼ ଅନୁଭୂତି ଅଛି। ମୁଁ ଏବେ ଏଇ 2023ରେ ଏବେ ତ୍ରମ୍ବକେଶ୍ୱରମ ଯାଉଥିଲି। ମୁଁ ସିଲଭାସାରେ ଏବେ ରହୁଛି, ଜବ୍ କରୁଛି ତ ମହାରାଷ୍ଟ୍ର। ସେଠି ତ୍ରମ୍ବକେଶ୍ୱରମ ଯାଉଥିଲି ବୁଲିବାକୁ, ସେଠି ବି ସେମିତି ମାନେ ଆକ୍ସିଡେଣ୍ଟ ହେଇଗଲା ବସ୍ ବି।
ତ ସେଠି ମୁଁ, ମା, ବୋଉ ଆଉ ସ୍ତ୍ରୀ, ମୋ ପୁଅ ବି ଯାଉଥିଲେ। ତ ଚାରିଜଣ ବହୁତ, ଦୁଇ ବସ୍ ପୁରା ମୁହାଁମୁହିଁ ଧକ୍କା ହେଇଗଲେ। ତ ସେଠିରେ ମାନେ ବହୁତ ଲୋକଙ୍କର କିଛି ହେଇଥିଲା, କିନ୍ତୁ ଆମ ଚାରି ଜଣଙ୍କର ଗୋଟେ ରକ୍ତ ବିନ୍ଦୁଟେ ବି କିଛି ମାନେ ବହିନଥିଲା ଦେହରୁ। ମୁଁ ମାନେ ସେଇ ଦିନଠୁ ବି ଆଜ୍ଞା, ମୁଁ ବହୁତ ସବୁବେଳେ ଦେଖେବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ, ଅନୁଭୂତି, ଅନୁଭୂତି। ହଁ, କ'ଣ ମା, ନା କ'ଣ?
ଶାନ୍ତିଲତା ଜେନା।
ଶାନ୍ତିଲତା ଜେନା, କୋଉଠି ଆସିଛ?
ସ୍ୱର ବାଲେଶ୍ୱର।
ତମେ ଆଉ ଥରେ ଅନୁଭୂତି କହିଥିଲ?
ନା।
ଗୋଟେ କହିନ?
ନା।
ଆଉ କ'ଣ ଅନୁଭୂତି କୁହ, ସିଧା ଚାହିଁ କୁହ।
ମୋର ବହୁତ ଅନୁଭୂତି ରହିଛି। ସାଢ଼େ ଏତେ ଅନୁଭୂତି ଭିତରେ ବହୁତ ରହିଛି, ମୋର ବହୁତ ରହିଛି, କିନ୍ତୁ ଏତେ ଅନୁଭୂତିରେ ବହୁତ ଦୁଃଖ ପାଇଛି।
ଗୋଟିଏ କୁହ ମା।
ମୋ ପୁଅଟି ଚାଲିଗଲା 24 ବର୍ଷ।
କେବେ?
ଏଇ ହେଲା ଆସିତିନି ଭାଇ 3 ମାସ। ଏଇ ବର୍ଷରେ ମୁଁ 6 3 ଥର ଆସିଲିଣି।
ହଉ, କୁହ, ସିଧା ଚାହିଁ କୁହ।
ପୁଅଟି ଚାଲିଗଲା ମୋର 24ର, ଗୋଟେ ପୁଅ ମୋର ପଳେଇଲା। ସେଇ ଜଗା ଜାଣିଛନ୍ତି ମୋର ଯେ କ'ଣ ଆଶା ଅଛି, ସେଇ ସବୁ ବହୁତ ବଡ଼ ଅନୁଭୂତି। ମୁଁ ଯେତେବେଳେ ଆସେ, ସେ ମୋତେ ଆଗୁଆ ଦେଖା ଦିଅନ୍ତି, ମୁଁ ପଳେଇ ଆସେ। ସାର୍ଙ୍କୁ ସବୁବେଳେ ଦେଖେ, ମୁଁ ବହୁତ ଖୁସି ହୁଏ। ଦେଖି ମୁଁ ପ୍ରଭୁ କେଇ ଦିନ ଯାଏ।
ନାଇଁ, ମତେ ଗୋଟେ କଥା କୁହ, ତମର ପୁଅଟା ଚାଲିଗଲା, କେବେ ଚାଲିଗଲା?
ଏବେ ବର୍ଷେ ହେଲା।
ଏଇ ବର୍ଷେ ହେଇଛି। କେତେ ବୟସ ହେଇଥିଲା ତାକୁ?
24।
24 ବର୍ଷ। 24 ବର୍ଷର ପୁଅ, ତମେ କହୁଛ ଅନୁଭୂତି, ତମେ ତାର କହିଛ, ମତେ କହିଛ ଏଠି? ଆଚ୍ଛା ଛାଡ଼, ଏତେ କଥା ନାହିଁ, କହିଲେ କୁହ, ନ କହିଲେ ନାହିଁ। ତମେ 24 ବର୍ଷର ପୁଅଟାକୁ ମହାପ୍ରଭୁ ନେଇଗଲେ, ତମେ ତା ପାଖକୁ କାହିଁ ଆସିଛ?
ନା, ସିଏ ନା ନା, ସିଏ ନେଇନାହାନ୍ତି, କିନ୍ତୁ ନେଇଛନ୍ତି ତାର ଆମର ସେତିକି ଦିନ।
କିଏ ନେଲା କହିଲ? ଆୟୁଷ କିଏ ଦେଇଥିଲା?
ସେଇ ଦେଇଥିଲେ।
ସିଏ ତ ନେଇଗଲା। ନାଇଁ, ନେଇଛି ନା ନେଇନି?
ତାଙ୍କ ଉପରୁ ରାଗିବି କଣ ପାଇଁ?
ମୁଁ ତ ରାଗିବି। ତମ ଭାଗ୍ୟରେ କ'ଣ? ତମ ଭାଗ୍ୟ ତ ସିଏ ଲେଖିଛି ନା, ତମ ଭାଗ୍ୟ କ'ଣ ତମେ ଲେଖିଛ? ତମ ଭାଗ୍ୟ କିଏ ଲେଖିଛି ମା କହିଲ?
ଉପର ବାଲା।
ଉପର ବାଲା କିଏ ସେ?
ଭଗବାନ ଜଗା।
ଭଗବାନ ଜଗାଟି ସେଇ ତ ନେଇଛି, ଆଉ କିଏ ନେଇଛି?
ତାଙ୍କ ପାଖରେ ରଖିଦିଏ।
ତାକୁ କହ, ତୁ ମୋ ପୁଅ ହେଇକି ଆଜି ମୋ ପାଖରେ ରହିବୁ। ଆଜି ଯାଅ କହିବ ମୁଣ୍ଡିଆ ମାରିକି, ସେ ତମ କଥା ବୁଝିବ। ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ସାର୍। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଦେବେନ୍ଦ୍ର କୁମାର ବେହେରା। ମୁଁ କଟକ ଲିଙ୍କ ରୋଡ଼ରୁ ଆସିଛି। ଘର ଆକ୍ଚୁଆଲି ଯାଜପୁର, କଟକ ରହୁଛି ଆଉ। ଆଜ୍ଞା, ମୁଁ ଆଜ୍ଞା, 20 25 ବର୍ଷ ତଳେ ମୁଁ ଏଇ ପୁରୀ ଆସିଥିଲୁ। ବାପା, ବୋଉ, ଆମେ ତିନି ଭାଇ, ପାଞ୍ଚ ଜଣ ଆସିଥିଲୁ। ପୁରୀରୁ ଆମେ ଜଗାକୁ ଦର୍ଶନ କରି ଗଲାବେଳେ ଟ୍ରେନରେ ଗଲୁ, କଟକରେ ଓହ୍ଲେଇବୁ। କଟକ ହଠାତ୍ ଟ୍ରେନ୍ ଛାଡ଼ିଦେଲା ଯେତେବେଳେ, ମୋ ସାନ ଭାଇ ଟ୍ରେନରେ ରହିଗଲା, ସବା ସାନ ଯିଏ। ସବା ସାନ ଭାଇ ଟ୍ରେନ୍ ଯେଉଁଠି ଛାଡ଼ିଦେଲା, ଆମେ ସେଠୁ ଆଉ ଗୋଟେ ଛୋଟ ଝିଅଟେ, ସେ ନାଲି ଡ୍ରେସ୍ ପିନ୍ଧିଥିଲା, ମୋ ସାନ ଭାଇ ବି ନାଲି ଡ୍ରେସ୍ଟେ ପିନ୍ଧିଥିଲା, କିନ୍ତୁ ପୁଅ ଭାଇ ରହିଗଲା ଟ୍ରେନରେ, ଆମେ ଝିଅଟାକୁ ଓହ୍ଲେଇ ଦେଲୁ। ଯଦି ଓହ୍ଲେଇ ଦେଲୁ, ତା ବାପା ମା ବି ଓହ୍ଲେଇଛନ୍ତି, ସେ ତାକୁ ଓହ୍ଲେଇବା କଥା, ଆମେ ଭୁଲରେ ବାପା ତାକୁ ଓହ୍ଲେଇ ଦେଲେ। ଆଉ ସେଠୁ ଆମେ କାନ୍ଦିଲେ, ମା କାନ୍ଦିଲା କସିକି, ପ୍ରଭୁ ତୋ ପାଖକୁ ଯାଇଥିଲୁ କ'ଣ ଏଇଆ, ମୋ ପୁଅ ଟ୍ରେନରେ ପଳେଇଲା, ଟ୍ରେନ୍ ଅଲରେଡ଼ି ଛାଡ଼ି ଦେଇକି ପଳେଇଲା, ନା ସରି, ନେଇକି ପଳେଇଲା। ଯଦି ନେଇକି ପଳେଇଲା, ତାପରେ ପର ଷ୍ଟେସନରେ ଯାଇକି କଟକ ଷ୍ଟେସନ ପାଖରୁ ବାପା ଦୌଡ଼ି ଦୌଡ଼ି ପ୍ଲାଟଫର୍ମରେ ଚପଲ ଓହ୍ଲେଇ ଦେଇକି ସେ ପ୍ଲାଟଫର୍ମ ଦୌଡ଼ିକି ଯାଇକି ନେଇକି ଧରିକି ଆସିଲେ। ସେଠୁ ଆମେ ଗୋଟେ ବଡ଼ ଅନୁଭୂତି କଲୁ, ଯାଉ ଜଗା ଆମ କଥା ଶୁଣିଲେ। ବୋଉ ସେଇଠି ଠାକୁରଙ୍କୁ ଡାକିକି ଇଏ କଲେ, ଯାଉ ଆମେ ଠାକୁର ଆମ ତ ବହୁତ କଥା ଶୁଣିଲେ ଆଉ।
ସତରେ ନୀଳା ଚଳିଆ ଜଗା କାଳିଆ, କ'ଣ ତୋର ଲୀଳା ଖେଳା, କାହାକୁ ନଉଛୁ, କାହାଠୁ ନଉଛୁ, କାହାକୁ ଦଉଛୁ, କେମିତି କ'ଣ କରୁଛୁ, ଏକା ତୁ ହିଁ ଜାଣୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାବେଳେ ଦେଖେ, ଆଉ ଦିନରେ ତ ଟିକେ ଟାଇମ୍ ଦେଇପାରେ ନା, ଯେତେ ଟାଇମ୍ ମିଳେ କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ଅନେକ କଥା ଗୁଡ଼ିଏ ଆମେ ଅନୁଭୂତି କାର୍ଯ୍ୟକ୍ରମରୁ, ଗୋଟିଏ ମା କହିଗଲେ 24 ବର୍ଷର ପୁଅକୁ ପୁଣି ମହାପ୍ରଭୁ ନେଇନାହାନ୍ତି, ସେ ଚାଲିଯାଇଛି କିନ୍ତୁ ମହାପ୍ରଭୁ ନେଇନାହାନ୍ତି। ତାର ଅର୍ଥ କ'ଣ? ଏ ମହାପ୍ରଭୁ ସଦାବେଳେ ତାଙ୍କ